ନମସ୍କାର, ଜନତା ଟିଭି ସ୍ୱାଗତ। ଓଡ଼ିଶା ହିନ୍ଦୁ ଜଗତରେ ଏକ ବଡ଼ ଧରଣର ସଫଳତା ହାସଲ କରିଛନ୍ତି କନ୍ଧମାଳର ବାଲିଗୁଡ଼ା ସୋନାପାଗା ସୁରେଶ କୁମାର ପତି, ଯାହାକି ହିନ୍ଦୁ ପୁଅ ସଂଗଠନର ବହୁଦିନର ଅପେକ୍ଷା ପରେ ଓଡ଼ିଶା ମାଟିର ବୀରପୁଅ ତଥା କନ୍ଧମାଳର ବାଲିଗୁଡ଼ା ସୁନାପାଗା ସୁରେଶ କୁମାର ପତିଙ୍କୁ ଓଡ଼ିଶା ହିନ୍ଦୁ ପୁଅ ଅଧ୍ୟକ୍ଷ ହିସାବରେ ସର୍ବଭାରତୀୟ ହିନ୍ଦୁ ପୁଅ ସମ୍ମିଳନୀରେ ଶ୍ରୀ ପତିଙ୍କୁ ବିହାରରେ ହିନ୍ଦୁ ମୁଖ୍ୟ ଘୋଷଣା କରିଛନ୍ତି। ସେ ଗୁରୁଜନମାନଙ୍କ ଆଦେଶକୁ ସୁଚାରୁ ରୂପେ ପରିଚାଳନା କରିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସୁରେଶ କୁମାର ପତି, ହିନ୍ଦୁ ପୁତ୍ର ସଂଗଠନ ତରଫରୁ ମୋତେ ଓଡ଼ିଶାର ଅଧ୍ୟକ୍ଷ ଦାୟିତ୍ୱ ଦିଆଗଲା। ଆଉ ସେହି ଦାୟିତ୍ୱକୁ ମୁଁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ପ୍ରତିଶ୍ରୁତି ଦେଉଛି ଏବଂ ସେହି ଦାୟିତ୍ୱକୁ ମୁଁ ଗ୍ରହଣ କଲି। ଓଡ଼ିଶାର କୋଣ ଅନୁକୋଣରେ ଏହି ହିନ୍ଦୁ ପ୍ରଚାର, ହିନ୍ଦୁ ସଂଗଠନ ଆଉ ହିନ୍ଦୁ କାର୍ଯ୍ୟ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।